ଏ ପିଲାମାନେ, ଏ ନୁହ, ଆରେ ଦ୍ୱାପର ଯୁଗର ମୁଇଁ କଂସ ବନ୍ଦୀ ଘରେ, ଦ୍ୱାପର ଯୁଗର ମୁଇଁ କଂସ ବନ୍ଦୀ ଘରେ, ମୁଇଁ ତା ଜନ୍ମ ହୋଇଥିଲି ଦେବକୀ ଉଦରେ, ମୁଇଁ ତା ଜନ୍ମ ହୋଇଥିଲି ଦେବକୀ ଉଦରେ। ସଖା, ମୁଇଁ ଦେବକୀଙ୍କର ଗର୍ଭରେ କାହିଁ ଜନ୍ମ ନେଲି? ଆଜି ସେଇ ଦୁଷ୍ଟ ରାକ୍ଷସ ମୋର ମା ବୁଆକେ ନେଲା, ବନ୍ଦୀ କରି ବାନ୍ଧି ଦେଲା। ଯିଏ କି ମୋର ମା ଭାଇ ହେଲେ, ମୋର ମା ଭାଇ ହେଲେ
କଂସ ମହାରାଜା।
କଂସ ମହାରାଜା। ଆଜି ସେ ମୋ ମା ବୁଆକେ ନେଇକି କଂସ ମହାରାଜା ବନ୍ଦୀ ଘରେ ବାନ୍ଧି ଦେଇছে। ତ କାଣା ହେଇଛେ? ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ମା ମାନେ କହ, ମୋର ମା ବୁଆ ଦୁଃଖ ବି ସହି ନାଇଁ ପାରିଲି। ସେଇ ବନ୍ଦୀ ଘରେ ମୋର ମାତା ପିତା ଦୁଃଖ ସହି ନାଇଁ ପାରିଲି। আর କାଁ କଲି? ମୁଇଁ ତ ମାରିଥିଲି କଂସାସୁର ବଂଶୀଧର, ମାତା ଯୁଗ ଯୁଗ ଅବତାର।
ଉପଯୁକ୍ତ ସହସ୍ର ମଣ୍ଡଳୀ କୃଷ୍ଣଚନ୍ଦ୍ର ବାବୁ ଗୀତ ଶୈଳୀ ଭଲ, ନୃତ୍ୟ ବି ଭଲ, ଆମକୁ ସମସ୍ତଙ୍କୁ ମୁଗ୍ଧ କଲେ ପିଲାଗୁଡ଼ା। ଯେଉଁ ନୃତ୍ୟ ବିଳାସ କରିଛନ୍ତି ଆମର କୃଷ୍ଣଚନ୍ଦ୍ର ଶେଷବାବୁ, ବହୁତ ଭଲ, କିନ୍ତୁ ଗୋଟିଏ ବିଷୟ ଗାଇଲେ ମାତା ପିତା ବନ୍ଦୀ ହେଲେ ଯେ ବସୁଦେବ ଦେବକୀ କେଉଁ ଦୋଷ କରିଥିଲେ ଯେ ବନ୍ଦୀ ହେଲେ, ଟିକେ ଜାଣିଥିଲେ କହିବେ, ନହେଲେ କହିବେ। ଠିକ ତ? ଆପଣଙ୍କୁ ଏଇ ଭାର ବୁଝେ ନେଇଥିଲେ ଦେବକୀ ବସୁଦେବ କେଉଁ ଦୋଷ କରିଥିଲେ ଯେ ବନ୍ଦୀ ହେଲେ, ଆମର ଶେଷ ବାବୁ କହିବେ। 50 ଟଙ୍କା, ଧନ୍ୟବାଦ।
ଏ ବାବୁ, ମୋର ଆଜ୍ଞା ଗୋଟେ ଆସିକରି ଠିକ କହିଛନ୍ ଯେ ଦେବକୀ ଆଉ ବସୁଦେବ କେଉଁ ପାପ କରିଥିଲେ ଯେ ଆଜି ବନ୍ଦୀ ଘରେ ଯାଇକରି ବାନ୍ଧି ହେଇଛନ୍।
ହଁ ବାବୁ। ଆଚ୍ଛା, ରାଇଟ୍ ପ୍ରଶ୍ନ ପଚାରିଛ ରେ ବାବୁ।
ତ କାଣା ହେଇଛେ?
ହଁ।
ଏ ପିଲା, ଆରେ ଦ୍ୱାପର ଯୁଗର ମୁଇଁ କଂସ ବନ୍ଦୀ ଘରେ,
ଏଥିରୁ ବ୍ରହ୍ମପୁରାଣ 63 ପୃଷ୍ଠା।
ଆପଣ କହିଦେଲେ আর କାଣା କହିବେ ନାଇଁ କା? ଏ ପିଲା, ଆରେ ଦ୍ୱାପର ଯୁଗର ମୁଇଁ କଂସ ବନ୍ଦୀ ଘରେ, ମୁଇଁ ତାହା ଜନ୍ମ ହୋଇଥିଲି ଦେବକୀ ଉଦରେ, ମୁଇଁ ତାହା ଜନ୍ମ ହୋଇଥିଲି ଦେବକୀ ଉଦରେ। ଏ ଭାଇ, ଆରେ ସେଇ ଦୁଷ୍ଟ ରାକ୍ଷସ କାହିଁ ଯେ ମନ୍ମୟ ବାଗଲେ ନେଇକରି ବନ୍ଦ କରି ବାନ୍ଧିଲା?
ହେଲା ଯେ
ଆରେ ଡଗର ବୋଲି ଗୋଟେ ଦ୍ୱାରପାଲ ଥିଲା କଂସ ମହାରାଜାଙ୍କର ଘରେ। ଆରେ ଡଗର ଯେତେବେଳେ ବୋଲିକି ଗୋଟେ ଦ୍ୱାରପାଲ ଥିଲା, ସେଇ ଡଗର ଯାଇକରି କଂସ ମହାରାଜାକେ କହିছে। କାଁ ବୋଲିଛେ? ତୁମର ଭଉଣୀ ଗର୍ଭବତୀ ହେଲେନ, ଆରେ ମୁଇଁ ଛଅ ଛଅଟା ପୁତ୍ରକେ ମୁଇଁ ମାରି ଦେଇଛେ, আর ଦେବକୀ କାହିଁ ଗର୍ଭରେ ହବା, ତୁଇ ଠକୁଛୁ। ତ ସେନା କାଣା ହେଲା? ଆରେ ଡଗର କାଁ ବୋଲୁଛେ? ନାଇଁ ଆଜ୍ଞା, ଦେବକୀଙ୍କର ଗର୍ଭରେ ନିଶ୍ଚୟ ପୁତ୍ର ଜନ୍ମ ନଉଛନ୍, ସେଇ ପୁତ୍ର ଯଦି ଜନ୍ମ ନେବା ତମକୁ ନିଶ୍ଚୟ ମାରବା ହୁଏ।
କେତେ ନମ୍ବର ବାଲା ଏଇଟା?
ଅଷ୍ଟମ ଗର୍ଭର ସନ୍ତାନ ତ କାଣା ହେଇଛେ ଏ ବାବୁ? ଜଗନ୍ନାଥ ଯେତେବେଳେ କହିଲା ଦୁଷ୍ଟ ରାକ୍ଷସ କଂସ ମହାରାଜା ନେଇକରି ମୋର ମା ବାକେ ବନ୍ଦୀ କରି ବାନ୍ଧି ଦେଲା।
ବାନ୍ଧି ଦେଇଛେ।
କାଁଥି ବାନ୍ଧିଥିଲା?
କାଥି ପିଲା?
ଦଶ ଦଶଟା ସିଙ୍କୁଡ଼ି ଦେଇକିରି ମୋର ମା ବାକେ ବାନ୍ଧିଥିଲା।
ପୁରୀରେ ବାନ୍ଧିଥିଲା।
ଏ ଭାଇ, ତ ସେନା କାଣା ହେଇଛେ? ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ଖାଲି ଆପଣ ମାନେ ଟିକେ ଶାନ୍ତିରେ ରହୁନ୍, ନିଶ୍ଚୟ ବିଷୟବସ୍ତୁ ଯିମା। আর ମଝିରେ ଗୋଟେ ଗୋଟେ ସମ୍ବଲପୁରୀ କୁଟମି। ଖାଲି ଆପଣ ମାନେ ଟିକେ ଧୈର୍ଯ୍ୟ ଧରବେ। ଯେନ୍ ସମ୍ବଲପୁରୀ ବଲବ ଗାଇନି, ଟିକେ ଧୈର୍ଯ୍ୟ ଧର ବାବୁ।
ପିଲା।
ସେଥିଲାଗି ଦେବକୀଙ୍କ ଗର୍ଭରେ ଶ୍ରୀକୃଷ୍ଣ ଜାତ আর କଂସକୁ ମାରିଲେ ଯଶୋଦାର ସୁତ
ତ ଭାଇରେ। ଆଚ୍ଛା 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 ଆଚ୍ଛା।
ବାବୁ।
ବାବା।
ତ ସେଥିଲାଗି ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା,
କାଣା ଅଛି? ତିନିଟା ଯୁଗ କେଡ଼େ ସୁନ୍ଦର ଭାବେ ପଡେ।
ଆସିଗଲା କଲି।
କଲି।
କଲି ଯୁଗେ ଭଗବାନ କେନ ଅବତାର ନେଇଛନ୍?
କେନ ଅବତାର ନେଇଛନ୍?
ମା ମାନେ, ଏଇ କଲି ଯୁଗରେ ଭଗବାନ କେନ ଅବତାର ନେଲେ? ଏ କଲି ଯୁଗରେ ଶ୍ରୀ ନୀଳକନ୍ଦରେ ମୁଇଁ ରୂପ ଅବତାର ବଂଶୀଧର, ମାତା ଯୁଗ ଯୁଗ ଅବତାର। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଲି ଗଲା।
କଲି ଯାଇଛେ।
ଏଛେନ୍ କଲି ଯୁଗର ଗୀତ ଗାମା।
ଇ କଲି ଯୁଗଟା
କଲି ଯୁଗର ଗୀତ
ଭାବ ଅର୍ଥ ଲାଗି କରୁଥାଉ ରେ ବାବୁ।
କାଁ ବୋଲି ଗାମା?
କାମରି ଗାମା।
ଆରେ ସେ ଉପର ବାଲା করে ଲୀଳା ଖେଲା, ଏ ପିଲା, ସେ ଉପର ବାଲା করে ଲୀଳା ଖେଲା, ଏ ମଜା ଲଗାଇ ମଜା ଦେଖୁଛେ ରେ, ସେ ତ ସବୁ ଜାଣୁଛି। ଏ ଯାହା କରିଛୁ ଲେଖା ହେଇଛେ, ଏ ଯାହା କରିଛୁ ଲେଖା ହେଇଛେ ରେ, ସେ ତ ସବୁ ଜାଣୁଛେ। ଏ ଭାଇ ମହେନ୍ଦ୍ର, ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ ରେ, ସେ ତ ସବୁ ଦେଖୁଛେ। ସଖା ହୋ, ଏ ପିଲା, ସେ ବଡ଼ ବାଲା করে ଲୀଳା ଖେଲା, ସେ ବଡ଼ ବାଲା করে ଲୀଳା ଖେଲା, ସେ ଉପର ବାଲା ପରେ ଲୀଳା ଖେଲା। ଏ ମଜା ଲଗାଇ ମଜା ଦେଖୁଛେ, ଏ ମଜା ଲଗାଇ ମଜା ଦେଖୁଛେ ରେ, ସେ ତ ସବୁ ଜାଣୁଛେ। ଏ ଯାହା କରିଛେ ଲେଖା ହେଇଛେ, ଏ ଯାହା କରିଛେ ଲେଖା ହେଇଛେ ରେ, ସେ ତ ସବୁ ଜାଣୁଛେ।
ଏକ ନମ୍ବର ଲୋକ, ଏକ ନମ୍ବର ଲୋକ। ହେଲେ ମୋର ଆଜ୍ଞା କାଁ ବୋଲୁଛେ, ଏ ଯାହା କରିଛୁ ଲେଖା ହେଇଛେ, ଏ ଯାହା କରିଛୁ ଲେଖା ହେଇଛେ, ସେ ତ ସବୁ ଦେଖୁଛେ। ଯାହା କରିଛୁ ଲେଖା ହେଇଛେ, କାଣା ଲେଖିଛେ?
କାଣା ଲେଖା ହେଇଛେ?
ଏ ପିଲା କାଣା ହେଇଛେ ଶୁଣ।
ଓ।
ଯିବା ଯାଉ ବଲ ଅଢ଼େଇ ଦିନ ଗା, ଦୁଇ ଦିନ ଖେଳ ଘରରେ ମନ, ଦୁଇ ଦିନ ଖେଳ ଘର। ଛୁଆ ପିଲା କେରୁହେ କାହାର, ସବେ କରିଦେବେ ପରରେ ଭାଇ, ସବେ କରିଦେବେ ପର। ଏକ ନମ୍ବର ହୋ ଆଜ୍ଞା। ଆପଣଙ୍କ ନା? ମୋର ପଞ୍ଚାନନ ଆଜ୍ଞା, ବେଷ୍ଟ ଫ୍ରେଣ୍ଡ। ସଜନୀରେ ହେବା ଆଜ୍ଞା, ସିଓର ଗାମି ଆଜ୍ଞା। ସଜନୀ ରେ ମନ ଯାହା।